ସ୍ୱଚ୍ଛତା ହିଁ ସେବା ଯେଉଁ ଆମର ଅବିକା ଚାଲିଛି ପ୍ରୋଜେକ୍ଟଟି, ସେଥିରେ 17 ସେପ୍ଟେମ୍ବର 2 ଅକ୍ଟୋବର ସାରା ଭୁବନେଶ୍ୱର ସଫେଇ ଚାଲିଛି। ବିଏମ୍ସି ତରଫରୁ ଚାଲିଛି, ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ବି ସଫେଇ କରିଆସୁଛନ୍ତି। ଆମର ପୂର୍ବରୁ ଏଠି ବିଏମ୍ସି ତରଫରୁ ହେଇଥିଲା ସଫେଇ, ତାପରେ ଗଲା କାଲି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିକି ସେମାନେ ସଫେଇ କରି ଯାଇଛନ୍ତି। ଆଜି ଆମର ଏନ୍ଆଇଏମ୍ଟି ସିଜୁଆରୁ ଆସିଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଯେହେତୁ ଆମର ଏଇଟା ଭୁବନେଶ୍ୱର ଭିତରେ ଗୋଟେ ଆମର ଐତିହାସିକ ଜାଗା, ତେଣୁକରି ଆମେ ସବୁବେଳେ ଚାହୁଁ କି ସଫା ରହୁ। ସଫା ରଖିବା ପାଇଁ ଆମର ବିଡିଏ, ବିଏମ୍ସି ତରଫରୁ ବହୁତ ସହଯୋଗ ମିଳିଛି, ଏଏସ୍ଆଇ ତରଫରୁ ବି ବହୁତ ସହଯୋଗ ମିଳିଛି। ଏବେ ବହୁତ ଆଗରୁ ବହୁତ ଅପରିଷ୍କାର ରହୁଥିଲା, ଏବେ ବହୁତ ସୁନ୍ଦର କରାହେଉଛି, ପରିଷ୍କାର ବି। ଏବେ ଆମର ଖଣ୍ଡଗିରି, ଉଦୟଗିରି ଦୁଇଟାକ ପାହାଡ଼ ସଫା ସବୁବେଳେ ରହୁଛି। ଆମର ମଝିରେ ଆମର ରାଷ୍ଟ୍ରପତି ଏବେ ଯେଉଁ ବୁଲିବାକୁ ଆସିଥିଲେ, ଆମର ସେଇ ଟାଇମ୍ରେ ଯେଉଁ ଅପରିଷ୍କାର ଥିଲା ବହୁତ, ସେଇ ଟାଇମ୍ରେ ବହୁତ ସଫାସୁତୁରା ହେଇଯାଇଛି। ଆଉ ସମସ୍ତଙ୍କର ସହଯୋଗ ରହିଲେ ଆମର ଏଇ ଐତିହ୍ୟଟା ସୁନ୍ଦର ରହିବ। ତେଣୁକରି ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଆସୁଛନ୍ତି, ଆପଣମାନଙ୍କର ବି ବହୁତ ସହଯୋଗ ରହୁଛି, କେମିତି ଆମର ଏଇ ଭୁବନେଶ୍ୱରଟାକୁ ସୁନ୍ଦର କରିବା, ଭୁବନେଶ୍ୱର ଚାରିପଟେ ଯେଉଁ ଐତିହ୍ୟ ଜାଗା ଅଛି ତାକୁ ବି ସୁନ୍ଦର କରିବା। ଆଉ ଆମର ଏଇ ମୁଁ ଏନ୍ଏମ୍ଆଇଟି ବାଲାଙ୍କୁ ବି ସବୁବେଳେ କହୁଛି, ଯେହେତୁ ଆମର ଏଇ ପାଖରେ ଇନଷ୍ଟିଚ୍ୟୁଟ୍ ଅଛି, ମଝିରେ ପ୍ରତି ମାସରେ କି 2 ମାସରେ ଥରେ ଆସିକି ସଫା କଲେ ବି ଭଲ ହୁଅନ୍ତା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।